ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜି ବାହାରିଛି ୟୁକୋ ବ୍ୟାଙ୍କରେ କିଛି ମାନେ ବାହାରିଛି, ଭାକାନ୍ସି ବାହାରିଛି। ଆପଣ ଯଦି ଇଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ ଆପ୍ଲାଏ କରିପାରିବେ। ଏଠି ପ୍ରାୟ ମୁଁ ପାଞ୍ଚ ଛଅଟା ବ୍ୟାଙ୍କ ବିଷୟରେ କହିବି, ଯେଉଁଠି ପୋଷ୍ଟ ବାହାରିଛି ଏବେ। ଚାଲନ୍ତୁ, ପ୍ରଥମ ବ୍ୟାଙ୍କ ହେଉଛି ୟୁକୋ ବ୍ୟାଙ୍କ ହେଲା। ୟୁକୋ ବ୍ୟାଙ୍କରେ ପୋଷ୍ଟ ବାହାରିଛି, ଦେଖନ୍ତୁ, 544 ପୋଷ୍ଟ ବାହାରିଛି, ଆପ୍ରୋକ୍ସିମେଟଲି 540 44 ପୋଷ୍ଟ ବାହାରିଛି। ଆର ଆପ୍ଲାଏ ଡେଟ୍ ରହୁଛି କେବେଠାରୁ ଦେଖନ୍ତୁ ନା, ଷ୍ଟାର୍ଟିଂ ଡେଟ୍ ରହିଛି 2/7/2024, ଲାଷ୍ଟ ରହିଛି 16/7/2024। ଯେଉଁମାନଙ୍କର ଏଜ୍ ମାକ୍ସିମମ୍ 20, ମାନେ ମିନିମମ୍ଟା 20 ବର୍ଷ ଏବଂ ମାକ୍ସିମମ୍ 28 ବର୍ଷ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, candidate pass with any graduation, ମାନେ ଏନି ଡିଗ୍ରୀ। ଯେଉଁ ଆପଣମାନେ ଯଦି ଡିଗ୍ରୀ କରିଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ମାନେ ଲାଷ୍ଟ +3 କରିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମର ଏଠି ସବୁ ଷ୍ଟେଟ୍ର ବାହାରିଛି, କିନ୍ତୁ ଆମର ଓଡ଼ିଶାରେ ଟୋଟାଲି 44ଟି ପୋଷ୍ଟ ରହୁଛି। ଆପଣ ସିଧା ଦେଖିପାରିବେ, ଏଠି ଜୁମ୍ କରିଦେଉଛି ଆପଣ। ଓଡ଼ିଶାରେ ଟୋଟାଲି 44ଟି ପୋଷ୍ଟ ରହିଛି, ଯାହାଦ୍ୱାରା ଆପଣ 44ଟି ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ଯଦି ଅଧିକ ଇନଫର୍ମେସନ୍ ପାଉଛନ୍ତି, ଲିଙ୍କଟି ଆମ ଡିସ୍କ୍ରିପ୍ସନ୍ ଅଛି, ଆପଣ ସିଧାସଳଖ ସେଠୁ ଭିଜିଟ୍ କରିପାରିବେ। ଦେଖନ୍ତୁ, ପୋଷ୍ଟ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯାହାକି ଏହା ରହିଛି ପୋଷ୍ଟ। ଆପଣ ଷ୍ଟାର୍ଟିଂ ଏ ବ୍ୟାଙ୍କଟି ଆପ୍ରୋକ୍ସିମେଟଲି ରହୁଛି 2700 ପୋଷ୍ଟ। ଏଥିରେ ଭାକାନ୍ସି 2700। ଦେଖନ୍ତୁ, 2700 ପୋଷ୍ଟ ଭାକାନ୍ସି ରହୁଛି, ଯାହାଦ୍ୱାରା କି ଏହାର ଆପ୍ଲିକେସନ୍ ଫି ରହୁଛି 800 ଟଙ୍କା, GST ଅଛି, ଟ୍ୟାକ୍ସ। SC ST ପାଇଁ ରହୁଛି 600 ଟଙ୍କା, GST ମଧ୍ୟ ଟ୍ୟାକ୍ସ ଅଛି ଏବଂ PW ପାଇଁ ରହିଛି 400 ଟଙ୍କା। ତାପରେ ଏହାର starting date of application online payment ହେଇଗଲା 30/6/2024 ଷ୍ଟାର୍ଟ ହେଇଛି। Date of the online application payment ରହିଛି 14/7/2024। ଅଲରେଡ଼ି ଷ୍ଟାର୍ଟିଂ ଏବେ ପକା ହେଉଛି, ଆପଣ ଫର୍ମ ଆପ୍ଲାଏ କରିପାରିବେ। Date of the online examination 28/7/2024 ରଖାହେଇଛି। ଏଜ୍ ଲିମିଟେଡ଼ 20ରୁ 28 ରହିଛି। ଯେଉଁମାନେ ଏନି ଗ୍ରାଜୁଏସନ୍, ଯେଉଁମାନେ ଗ୍ରାଜୁଏସନ୍ କରିବେ, ସେମାନେ ଏହାକୁ ଆପ୍ଲାଏ କରିବେ। ଇଏ ମଧ୍ୟ ଡିଷ୍ଟ୍ରିକ୍ଟ ଅନୁସାରେ ଅଛି। ଏହା ମଧ୍ୟ ଓଡ଼ିଶାରେ ଆମର କେତେ ଅଛି ନା 71ଟି ପୋଷ୍ଟ ଓଡ଼ିଶାରେ ଅଛି। ସବୁ ଷ୍ଟେଟ୍ ଅନୁସାରେ ଏଇଟା ବଣ୍ଟା ହେଇଯାଇଛି, ସବୁ ଷ୍ଟେଟ୍ ଅନୁସାରେ ସବୁ ବଣ୍ଟା ହେଇଯାଇଛି। ଯଦି ଅଧିକ ୟା ପାଇଁ ବି ସବୁ ଲିଙ୍କ୍ ମୁଁ ଆମ ଡିସ୍କ୍ରିପ୍ସନ୍ରେ ଯାଇ, ସିଧାସଳଖ ଯାଇ ଡିସ୍କ୍ରିପ୍ସନ୍ରୁ ଆପଣ ଡାଇରେକ୍ଟ ଜାଣିପାରିବେ। EBPSରେ କ୍ଲର୍କ ବାହାରିଛି ହେଲା, 14 ରିକ୍ରୁଟମେଣ୍ଟ 2024, ଆପ୍ଲିକେସନ୍ ଅନଲାଇନ୍ ହେବ। ଏହା 6128ଟି ପୋଷ୍ଟ ରହିଛି, ଯାହାକି ବଢ଼ିପାରେ ବି କମିପାରେ ହେଲା। ତାପରେ ହେଲା ଆପ୍ଲିକେସନ୍ ଫିସ୍ ଯଦି କଥା କହିବା ତ ଅନଲାଇନ୍ ଆପ୍ଲିକେସନ୍ ମାନେ ଅନଲାଇନ୍ ହିଁ ଆପ୍ଲାଏ କରାହେବାକୁ ହେଲା। ଆପ୍ଲିକେସନ୍ ଫିସ୍ ଯଦି କହିବା, ଇଏ କେତେ 850 ଟଙ୍କା ରହିଛି କ'ଣ ଜେନେରାଲ୍ ପିଲା ପାଇଁ ଆପ୍ଲିକେସନ୍ ଫି। ତାପରେ GST ରହୁଛି ମଧ୍ୟ ଏଥିରେ ହେଲା। SC ST ପାଇଁ, PW ପାଇଁ, ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ ରହିଛି 175 ଟଙ୍କା ହେଲା। ଏ କ୍ୟାସ୍, କ୍ରେଡ଼ିଟ୍ କାର୍ଡ଼, ଯେଉଁ ମୋବାଇଲ ଅଛି, UPI ମାଧ୍ୟମରେ ଏହାକୁ ପେମେଣ୍ଟ କରିପାରିବ, କ୍ରେଡ଼ିଟ୍ ଅନଲାଇନ୍ ପେମେଣ୍ଟ କରିପାରିବ ହେଲା। ତାପରେ ଷ୍ଟାର୍ଟିଂ ଡେଟ୍ ରହିଛି କେତେ ନା 1/7/2024 ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ରହିଛି 21/7/2024, ମାନେ 20 ଦିନ ଦେଇଛି ଆପ୍ଲାଏ କରିବା ପାଇଁ। ଡେଟ୍ ଅଫ୍ the ତାପରେ date of download the call letter ବା ଆଡ଼ମିଟ୍ କାର୍ଡ଼ କେତେ ଅଗଷ୍ଟରେ ଏହାର ଏକ୍ଜାମ୍ ହେଇଯିବ। ଏଠି ସବୁ ଡିଟେଲ୍ସ ଦେଇଛି ଏଠି। ତାପରେ date of the online examination preliminary ଦୁଇଟା ଏକ୍ଜାମ୍ରେ ମାନେ କଣ୍ଡକ୍ଟ କରାଯିବ। ଆପଣମାନେ ସେଇଟା ଦୁଇଟା ଏକ୍ଜାମ୍ରେ କ୍ୱାଲିଫାଏ କରି ଆପଣ ଚାକିରି କରିପାରିବେ। ଆର ଏଜ୍ ଲିମିଟ୍ ରହିଛି କେତେ ନା 20ରୁ 28 ବର୍ଷ ହେଲା। 20 ବର୍ଷ ହେଇଥିବ ମିନିମମ୍ଟା, ମାକ୍ସିମମ୍ ହେଇଥିବ 28 ବର୍ଷ ହେଲେ ଆପ୍ଲାଏ କରିପାରିବେ ହେଲା। ତାପରେ ରହିଛି ଇଏ ବି ସେମିତି ଷ୍ଟେଟ୍ ୱାଇଜ୍ ରହିଛି। ଓଡ଼ିଶାରେ ଆମର 107ଟି ପୋଷ୍ଟ ରହିଛି ହେଲା। ଯେଉଁମାନେ ଚାହୁଁଛନ୍ତି, ଇଚ୍ଛୁକ, ସେମାନେ ଆପ୍ଲାଏ କରିପାରିବେ। ହାଇ ବଜେଟ୍ ରହିଛି। ଆଉ ଆର ମଧ୍ୟ ଲିଙ୍କ୍ ମଧ୍ୟ ଆମ ଡିସ୍କ୍ରିପ୍ସନ୍, ସିଧାସଳଖ ଯାଇ ଅଧିକ ବିବରଣୀ ଜାଣିପାରିବେ। ଆମେ ଖାଲି ଜଷ୍ଟ ଟିକେ ଟିକେ କହିଦେଉଛୁ। ତ ଏଇ ଯେଉଁ ଆମ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବୁ ପ୍ରକାର ଭିଡ଼ିଓ, ଏମିତିକି music video, job update, news and serial, ବିଭିନ୍ନ ପ୍ରକାର ଭିଡ଼ିଓ ଏଇ ମାଧ୍ୟମରେ ଆସିବ। ଯେହେତୁ ଆମର ଏଇଟା ନୂଆ ଚ୍ୟାନେଲ୍, ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ତବ ତକ କେ ଜୟ ହିନ୍ଦ, ଜୟ ଭାରତ। ସବୁ ପ୍ରକାର ଭିଡ଼ିଓ ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।